ଶୋଇଛି, ଢୋଲ ବାଜିଲେ ମଧ୍ୟ ଶୁଭୁନି।
ଟିଙ୍ଗିର ନିଦ ଭାଙ୍ଗୁନି। ନୁହେଁ, ହ୍ୟାଲୋ ଗାଇସ୍ କହିଦିଅ। ହ୍ୟାଲୋ ଗାଇସ୍ କାଇଁ? ହାଇ ହାଇ ହେଇଠି କହିଥିଲେ।
ଦିନର ଟାଇମ୍ ବର୍ତ୍ତମାନ 11ଟାକୁ 5 ମିନିଟ୍ ବାକି ଅଛି। ଝିଅକୁ ରେଡ଼ି କରୁଛନ୍ତି, ଟୋପା କଳା ଲଗେଇ ପୁରା ରେଡ଼ି। ସୁନ୍ଦର
ଏବେ ରେଡ଼ି ହେଇନାହାନ୍ତି। ଏଇ ଆଖି ନାହିଁ, ଆଖି ନାହିଁ।
ଆଖି ତ ହେଇଯାଉଥିବ ଖାଲି ଆଉ।
କାହିଁକି?
କଳା ଲଗ, ପାଉଡର ଲଗ।
ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଉଠି ପଡ଼ିବ ଦେଖି।
ନାଇଁ, କିଛି ନାହିଁ।
ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia blogs by SN। ଆଜିର ସକାଳର ରୋଷେଇ ବିନ୍ସ ଆଳୁ ଭଜା, ଶାଗ ଭଜା ଆଉ ଭାତ, ଡାଲି। ଏତିକି ହେଇଛି ବେଲା ବାବୁ, ଏତିକି ଏକା ହେଇଛି। ଗାଧୁଆ ପାଧୁଆ ହେଇନି। ଗାଧୁଆ ପାଧୁଆ ଏଠି ଥଣ୍ଡା ଜୋରିଆ ପଡ଼ିଯାଉଛି ତ ଗାଧୁଆ ପାଧୁଆ ଲେଟ୍ ହବ ଯାହା ଜଣା ପଡ଼ୁଛି। ଆଉ ଟି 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 ଟି। ଆଜି ବି ଖରା ଟାଣ ନାହିଁ ମାନେ।
ଥଣ୍ଡା ଦିନ ଖରା।
ହଁ, ସି ଇସି ଇସି, ଏତେ ପାଉଡର କାଇଁ ଲଗାଉଛୁ?
ରୁହ, ମୁଁ ଲଗେଇଲା ପରେ ମୁଁ କ'ଣ କରିବି? ଝିଅକୁ ରେଡ଼ି କରାହେଇଗଲା। ଝିଅକୁ ରେଡ଼ି କରିକି ଏଟାରେ ଘୋଡ଼ା ଘୋଡ଼ି କରି ଶୁଆଇଗଲା, ଯେମିତି ତାଙ୍କୁ ଲାଗିବ କିଏ ଜଣେ ଧରିଛି ବୋଲି। ସେ ଶୋଉଛନ୍ତି, ଟିକେ ଅନଉଛନ୍ତି, ଟିକେ ହସୁଛନ୍ତି।
ମିଞ୍ଜି ମିଞ୍ଜି ଅନଉଛି।
ଟିକେ ଅନଉଛନ୍ତି, ଟିକେ ହସୁଛନ୍ତି ଏମିତି। ଏଠି କେତେ କେତେ ହସୁଛନ୍ତି। ସପନ ଦେଖୁଛନ୍ତି। ଦିନଟା ସାରା ଶୋଇ ପଡୁଛନ୍ତି, ରାତିକି କାନ୍ଦୁଛନ୍ତି। ଏମିତି ହଉଛି ଏବେ।
ଗାଧ ପାଧ କରିକି ପୁରା ରେଡି। ମାନେ କ'ଣ ଯେ ଆଜି ବହୁତ ଦିନ ପରେ ଯାଇକି ଅଣ୍ଡା ଆମଲେଟ୍ ଖାଇବାକୁ ମିଳିବ ଘରେ। ମାନେ ମାଇ ଫେଭରେଟ୍ ଅଣ୍ଡା ଆମଲେଟ୍। ଯାହା ବି ହଉ, ଯାହା କଞ୍ଚକଣା ରୋଷେଇ ଯାହା ହେଉଛି ହଉ, ଗୋଟେ ଅଣ୍ଡାଟେ ବାଡ଼ିକି ଆମଲେଟ୍ କରିଦେଲେ ଭାତ ପଳେଇବ। 2 ମାସ ହେଲା ଅପେକ୍ଷାର ଅନ୍ତ ଘଣ୍ଟିଲା। କ'ଣ ଘଣ୍ଟିଲା ରେ, ଘଟିଲା। ଅଣ୍ଡା କେତେଟା ଅଣ୍ଡା ପକେଇବ? ଦୁଇଟା। ହଉ, ବେକର ଆମେ ଯିବା ଗୋଟେ ଆଡ଼େ ଟିକେ ବୁଲାବୁଲି କରିକି ଆୟା। ନାଇଁ, ବୁଲି କାମରେ ଅଛି ଆଉ ଏମିତି ଆଜି ଟିକେ ଗୋଟେ ଷ୍ଟାଇଲରେ ପଳେଇ ଆଇଲି ଟିକେ। କହିଲେ ବାତରା ଷ୍ଟାଇଲ। ମୁଁ କହିଲି ହଉ, ଖତରା ହଉ ବାତରା ହଉ, ଯେମିତି ହଉଛି ଟିକେ ଷ୍ଟାଇଲ ମାରିବା ନା। ଏବେ ମାରିନଥିବୁ, ପିଲା ଛୁଆ ହେଇଗଲେ ଆଉ ମାରି ହବ? ବୋପାଟା କେତେ ବାତରାଟା ଆଇଲି କହିବେ। ଆଉ କେତେ ଶୋଇଛି, ଢୋଲ ବାଜିଲେ ମଧ୍ୟ ଶୁଭୁନି।
ଟିଙ୍ଗିର ନିଦ ଭାଙ୍ଗୁନି। ଠିଆ ହଉ, ଠିଆ ହଉ, ହଁ, ଠିଆ ହଉ।
ମୋ ବେକରୁ କାଢେ, ମୋ ବେକରେ ମୁଁ ପକେଇ ବଜେଇ।
ଆମେ ଡ୍ୟାନ୍ସ କରିବା ମା।
ଟାଇଟ୍ ନାଇଁ ଭଉଣୀଟା ଆଉ।
ସେ ପିଲା ଗୁଡାକ ମୁଁ ନାହିଁ, ଚୁ ନାହିଁ, କିଛି ନାହିଁ।
ରାତିରେ ଉଠିବ।
ରାତିରେ ସାରା ଚେତା ରହି।
ଗାଡ଼ିଟା ଟିକେ ଧୋଇଦେଲି ଉପରୁ ଉପରୁ ଖାଲି ମଇଳା ଛାଡ଼ିଲା ଭଳିଆ। ଆଉ ଏଇଠି ତ ଆମର ଷଣ୍ଢ ମହାପୁରୁଷ ଶୋଇଛନ୍ତି। ରେଡ଼ି ହେଇଛୁ, ଖଲିକୋଟ ଟିକେ ଯିବାକୁ କାମ ଅଛି। ରିକୁନ ମୋ ଭାଇ, ମୁଁ ଯିବାର ଥିଲା ବ୍ରହ୍ମପୁର, ଆଜି ପୋଷ୍ଟପୋଣ୍ଡ କରିଦେଲି, ଟିକେ କାମ ଅଛି ବୋଲି। ଭାଲିଆ ଗାଡ଼ି ଗୋଟେ ଆଇଗଲି କହିଲା ରହିଲୁ। ମୁଁ କହିଲି କିଏ ହେଲେ ତ ଜଣେ ଗୋଟେ ଆଟେଣ୍ଡ ରହିବାର ଅଛି ଘରେ। ଆଉ 2 ଦିନ ଗଲେ ବ୍ରହ୍ମପୁର ଯୋଉ ଆଗତିରିଆ ଯୋଉ କହୁନାହାନ୍ତି, ବିଲୁଆ ବିଚାର କଲେ ହଉନି କୋଉ କାମ କଲେ, ନାଇଁ କି? ଆଗତିରିଆ କଲେ କୋଉ କାମ ହେଲେ ହଉନି, ବିଭ୍ରାଟ ହେଇଯାଉଛି ସବୁ। ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ ସମାନ 3ଟା 2 ହେଲାଣି। ଯିବୁ ଆଇଲା ବେଳକୁ 4:30 ହବ ବୋଧେ ଲାଗୁଛି। ଆଉ ପାକୁଳଉଛି, ଷଣ୍ଢ ମହାପୁରୁଷ ଶୋଇଛନ୍ତି, ପାକୁଳଉଛନ୍ତି। ଯାହା ଖାଇଛନ୍ତି ଏବେ ଜୀର୍ଣ୍ଣ କରିଦେବେ, ରାତିରେ ଯାଇକି କୋଉ ବିଲ ମାଳେ ବସିବେ, ଆଉ ମୁଗ ଖାଇବେ, ଧାନ ଖାଇବେ।
ଗୋଟେ ଯାଇକିରି ଆଇଲୁ, ପାଖାପାଖି ହେଇଗଲା ସନ୍ଧ୍ୟାର 5ଟା ହେଲା ଆସିଲା ବେଳକୁ, ରିଟର୍ନ ହେଲା ବେଳକୁ। ତାପରେ କ'ଣ ଭୋକ ଲାଗିଲା ହେଲେ ଘରେ ଭାତ ତରକାରୀ କ'ଣ ଥିଲା, ଆଜି 7ଟା ବେଳକୁ ଖାଇ ପକେଇଲି। 7ଟା ବେଳକୁ ଖାଇ ପକେଇଲି। ତାପରେ ଏବେ ଯାଇକିରି ରୁଟି 2ଟା ଖାଇକି ଆଇଲି। ଏବେ ଟାଇମ୍ ବର୍ତ୍ତମାନ ରାତିର 10ଟା ହେଲା। କାଲି କ'ଣ ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ତ ବୋଉ ସବୁ ନିପା ଧୁଆ ପୂଜା ସବୁ କରିଦେଇଛି। ଆଉ ଆଙ୍କେ ଯେ କାଲି ପାଇଁ ହେଲେ ରେଡ଼ି ହେଉଛନ୍ତି, କ'ଣ ଯେ ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରୁଛନ୍ତି। ହଁ, ନୂଆ ଚୁଡ଼ି ଚେଞ୍ଜ କରୁଛନ୍ତି। ଆଉ କାଲି ଭିଡ଼ିଓଟା କଣ୍ଟିନ୍ୟୁ ହେବ। ଗୋଟେ ଦିନ ଲେଟ୍ ହେଇଗଲା ଆମର ଭିଡ଼ିଓ ଆସିବାଟା, ଆଉ କ'ଣ କରିବା?
କାଲି ଗୁରୁବାର ପୂଜା ନାହିଁ କି?
ଆଉ ଗୁରୁବାର ପୂଜା ସେଇ ହିସାବରେ। ତାପରେ ଏପଟେ ସେପଟେ ଟିକେ ହେଇକି ମୋର ମୁଣ୍ଡ ବଥା ହେଉଛି ତ, ସେଥିପାଇଁ ଭିଡ଼ିଓ ଆଜି କରିନି। ହଉ।
ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ମାନେ ଗୁରୁବାର। ଆଇଲେ ରେ ଜଗନ୍ନାଥ, ଆଇଲେ ରେ।
କିଏ ଅଛି ଘରେ?
କିନି ଏଣ୍ଟ୍ରିଟା ଯେ, କିନି ଏଣ୍ଟ୍ରିଟା ଯେ, ସମାନ ଟାଇମରେ ଏଣ୍ଟ୍ରିଟା ମାରିଲେ।
କ'ଣ ସମାନ ଟାଇମ୍ ଏଣ୍ଟ୍ରିଟା? ତମେ କି ପଣସ ଖାଇବ ବୋଲି ଏ ମଣିଷ 5ଟା 50ରୁ ଯାଇକିରି ବସକୁ ଜଗିକି ଧରିକି ଆଉଛି।
କାଲି ଭୁଲିଗଲା, ସେଟା କାହା ଦୋଷ?
ଭୁଲିଗଲେ ହେଲେ ଭଲ କଥା। 5ଟା 50 ଆଲାର୍ମ ଦେଲି, ଉଠିଲି।
କାଲି ଆକ୍ଚୁଆଲି ପ୍ରସାଦ ବସରେ ପଣସ ପଠେଇଥିଲା, ମୋର ପଣସ ଖାଇବା ଇଚ୍ଛା।
ସକାଳୁ ଶୀତ ହଉଛି, ବଡ କଷ୍ଟରେ ଉଠିକି ଗଲି।
ସନ୍ଧ୍ୟା 6ଟା ବେଳୁ କାଲି ଆମର ଏଇଠି ପହଞ୍ଚିଥାନ୍ତା, ଆଙ୍କେ ଭୁଲିଗଲେ। ସେଟା କାହା ଦୋଷ? ଆଙ୍କେ ଭୁଲିଗଲେ। ମତେ ପ୍ରସାଦ ଫୋନ କରି କହିଲା, ମୁଁ କହିଲି ମୋର ମନେ ରହିବନି, ତାଙ୍କୁ ଫୋନ କରି କହିଦେ।
ମତେ ମନ ପକେଇଥିଲେ।
ପ୍ରସାଦ ଆଙ୍କୁ ପ୍ରସାଦ ଆଙ୍କୁ ଫୋନ କରି କହିଥିଲା, ତାଙ୍କେ ଭୁଲିଗଲେ।
ପଣସ ଖାଇବ।
ବାଇଦବେ ଘରୁ ପଳେଇ ଆଇଲା ପଣସ। ସକାଳ ଟାଇମ୍ ଏବେ ଆସିକି ହେଲାଣି 9ଟା। ଆଜି ହେଉଛି ଗୁରୁବାର। ଉପରେ ବୋଉ ସବୁ ସଫା କରୁଛନ୍ତି ଅଡ଼ା କଉଣି ସବୁ। ଏଇଠି ଆମର ଟିଙ୍ଗିରି, କିଏ ଟିଙ୍ଗିରି ଝିଅ ସକାଳୁ ଉଠିକି ଖେଳୁଛନ୍ତି। ଏଇଠି ଟିଙ୍ଗିରିର ବଡ଼ ନାନୀ। ନାନୀ।
ସ୍କୁଲ ନାହିଁ ନା ଯିବ?
ସ୍କୁଲ ଯିବେ, ହେଇନି, ଟାଇମ୍ ହେଇନି।
ଶୀଘ୍ର ଉଠି ପଡୁଛି ତ, ମତେ ହଉଛି ସ୍କୁଲ ହେଇ ପଳେଇଲା ଏଇ।
ତମକୁ ଆଜି ଦିନଟା ବେଶୀ ଟିକେ ବଡ଼ ଲାଗିବ ଆଉ।
6ଟା 9 ଉଠି ପଳେଇନି ଆଉ।
ହଁ। କଣ ହେ, ହ୍ୟାଲୋ ଗାଇସ୍ କହିଦିଅ। ହ୍ୟାଲୋ ଗାଇସ୍ କାଇଁ? ହାଇ ହାଇ ଏଇଠି କହିଥିଲେ। କେତେବେଳେ ଗାଧେଇବ?
ଗାଧେଇନି।
ପୂଜା ହବ ହେ।
ଯାହାହେଲେ ଗାଧେଇ 11ଟା ବେଳେ। ମତେ ଗାଧେଇଲେ ଭୋକ ଲାଗିବ।
ମୁଁ ତ ରୋଷେଇ ବସେଇଦେଲିଣି।
ମୁଁ ରୋଷେଇ କରିଦେଲେ ମୁଁ ଶୀଘ୍ର ଖାଇବି।
ନ ଖୋଜ।
ସକାଳୁ ପୂଜା ହେଇସାରିଲାଣି, ଟିକେ ମୁଣ୍ଡିଆ ମାରିଦେବା, କାରଣ ଗାଧେଇ ପାଧେଇକିରି ଏବେ ରେଡ଼ି ହେଇଗଲେ ଟିକେ ମୁଣ୍ଡିଆ ମାରିକି ଯିବା ତଳକୁ ଖାଇବା। ଖାଇବାରେ କ'ଣ ହେଇଛି ଟିକେ ଟିକେ ଜାଣିଛି, ଆଉ ଟିକେ ଟିକେ ଜାଣିନି। ଆଉ ଅଡ଼ା ଗଣି ଥୁଆ ହେଇଛି, କ'ଣ ତୃତୀୟ ପାଳିରେ ଯାଇକିରି ଭର୍ତ୍ତି ହେଇକି ଥୁଆ ହବ। ସକାଳୁ ସକାଳୁ ଶାଗ ବିକା ହେଇଥିଲା। ଶାଗ କ'ଣ, ଆମ ଗାଁ ପାଖର ଲୋକଟା ଶାଗ ଦେଇ ଦେଇକି ଗଲା। ମୁଁ ସମାନେ ୟାଙ୍କର ପଣସ ପାର୍ସଲଟା ଧରିକି ଆଇଲି, ଜଷ୍ଟ ଗେଟଟାକୁ ଖାଲି ଦୁବୁ ଦୁବୁ ବାଡ଼େଇଲା। ମୁଁ କହିଲି କିଏ? ନା ଶାଗ। ମୁଁ କହିଲି କଲି ବେଲା ମାନୁନ, ଦୁବୁ ଦୁବୁ କ'ଣ ଗେଡ଼ା ବାଡ଼ଉଛ ସକାଳୁ ସକାଳୁ, କିଏ ଶୋଇଥିବ ଉଠିଥିବ। ମୁଁ କହିଲି ଭାଇ, ତାପରେ ସାଙ୍ଗେ ସାଙ୍ଗେ ଛାନିଆ ହେଇକି ଉଠିକି ଉଠୁଥିଲା। ମୁଁ କହିଲି ମୁଁ ଗଲି ଏରି ଆଉଥରେ ଶାଗ ଆଣିବା। ମୋତେ ପୂଜାରେ ଦିଅ।
ଦଉଛି।
ଇଏ କ'ଣ ଏଇଟା ଫାଷ୍ଟ ଦେଇଦିଅ। କ'ଣ ଯେ ଇଏ ଯୋଉ ପଞ୍ଚାମୃତ ନା କ'ଣ କରୁଛ ପରା, ନା କ'ଣ ସେଇଟା, ଯୋଉ ସେ ଦହି କଦଳୀ ଚକୁଡ଼ା ପଞ୍ଚାମୃତ ନା, ସେଇଟା ଖାଇବାକୁ ଟିକେ ମଜା। ଆଉ ଏ ଯୋଉ ଶୁଖିଲା ନଡ଼ିଆ କଦଳୀ ଏରା ଇଚ୍ଛା ନାହିଁ।
ଆଜି ପୂଜା ନର୍ମାଲରେ ହେଇଛି। କ'ଣ ପାଇଁ ନା ପ୍ରଥମାଷ୍ଟମୀ ଅଛି ଆମର। ପ୍ରଥମାଷ୍ଟମୀରେ ଆଗେ ବଡ଼ ଭଉଣୀ ଅଲକ୍ଷ୍ମୀ ପୂଜା ହେଲେ ତାପରେ ଉଳୁଉଳା ଶଙ୍ଖ ସବୁ ଦେଇକିରି ଗୁରୁବାର ଗୁରୁବାର ପୂଜା ହବ।
ଲକ୍ଷ୍ମୀ ପୂଜା ହବ।
ଆଜି କିଛି ଉଳୁଉଳା ନାହିଁ, ଶଙ୍ଖ ନାହିଁ, କିଛି ନାହିଁ।
ତାଙ୍କର ପିଇସି ପୁଅ ଭାଇ ଆସିବ ଡାକିବାକୁ ଏଙ୍ଗେଜମେଣ୍ଟ ପାଇଁ ହେଲି। କ'ଣ ଯେ ଏଙ୍ଗେଜମେଣ୍ଟ ପାଇଁ ଡାକିବା ଆସିବ ତ, ସେଇ ହିସାବରେ ଯିବାର ଗୋଟେ ପ୍ରୋଗ୍ରାମଟେ ବାହାରିଲା। ଆଉ ଖାଇବା ବଡ଼।
ମାନେ ଏବେ ଟାଇମ୍ ହେଲାଣି ଘଣ୍ଟେ ଅଧେ। ଭାଇ ଆମର ଆସି ପହଞ୍ଚିଗଲେ। ଇଏ ହେଉଛି ଆମର ଯୋଉ ୟୁଟ୍ୟୁବରେ କମେଣ୍ଟ କରୁନି କି ସରୋଜ କୁମାର ସାହୁ ପୁରୀ ଉପମା ଖାଇବାକୁ ବ୍ରହ୍ମପୁର ଆସ ବୋଲି। ଆଣୁଛୁ ଇରେ, ଆଣୁଛୁ ପୁରୀ ଉପମା? ଆଁ, ମୋ ପାଇଁ ପୁରୀ ଉପମା କାଇଁ?
ବ୍ୟାଗରେ ଅଛି।
ହଁ, ଗନ୍ଧିଆ କରିକି ତୁ ଧରି ଆଇତୁ ଆଉ।
ବ୍ୟାଗରେ ଅଛି।
ତ ଏଇଠି ଜୋଇଁ ଛଡ଼ା ବସିକିରି ହାମ ହାମ କରୁଛନ୍ତି।
ଖାଇସାରିଲେଣି?
ହଁ, ଆଙ୍କେ ଖାଇସାରିଲେଣି।
ମୋର ବି ସରିଲାଣି।
ହଁ, ଅଲମୋଷ୍ଟ।
ତମର ପଣସ ତରକାରୀ ହେଇଥିଲା, ଖାଇଲି।
ତମର କଣ?
ଆଉ ପଠେଇଥିଲା ପ୍ରସାଦ ତମ ପାଇଁ ପଣସ ତରକାରୀ।
ପଣସ ତରକାରୀ।
କାଲି ପଠେଇଥିଲେ ମାନେ?
କାଲି ପଠେଇଥିଲା ଯେ।
ବାଣୀ କହିଲେ।
ହଁ, କାଲି ସିଟୁ ଭାଇ ଆଇଲା ବେଳେ ତା ହାତରେ ଦେଇ ଦେଇ କହିଲେ ଯେ ସେ ଆଇଲେନି ଆଉ। ତାପରେ ବସରେ ପ୍ରସାଦ କହିଲା, ନାଇଁ ନାଇଁ, ତା ମନଟା ଅଛି, ଦେ, ମୁଁ ଆଗେ ବସରେ ପଠେଇ ଦିଏ କହିକି କାଲି ପଠେଇ।
ଆଜି ମୁଁ ସକାଳେ ଫୋନ୍ କରିଥିଲି। ମାଇଁ ଫୋନ୍ କଲି ଆଉ କଣ ଦବ ନା ଦିଅ ନା ପଠେଇଲେ।
ହଁ, ଆଗେ ଭୁଲି ଯାଇଥିଲେ, ଆଉ ଥରେ ସକାଳେ ଯାଇ ଧରି ଆଇଲେ।
ଆଉ ଫ୍ୟାକ୍ଟ୍ରି ବହି ପଡ଼ିଲେ ପିଲାମାନଙ୍କର ଇଏ କଲା ମୋର ମନେ ପଡ଼ିଲା। ତ ଟାଇମ୍ ରାତିର 10ଟା 10 ହେଇଛି। ଖା ପିଆ ସରିଗଲା ରାତିର। ତାକେ ଦିନ ବେଳେ ଯାହା ଖାଇଥିଲୁ, ଦିନ ବେଳା ଭିଡ଼ିଓ ହେଇନି ପରା।
ଦିନ ବେଳା।
ମୁଁ ଆମେ ଯୋଉ ଖରାବେଳେ ଖାଇଲା ସେତିକି, ତାପରେ ଆଉ ଭିଡ଼ିଓ ହେଇନି।
ଖରାବେଳେ।
ମତେ ତ ରାତିରେ ଶୋଇଛି ମାତ୍ର 2.5 ଘଣ୍ଟା 3 ଘଣ୍ଟା, ତାପରେ ଆଉ ଶୋଇନି ଦିନ ଯାକ। ମତେ କିନି ବିରକ୍ତିଆ ଲାଗିଲାଣି। ଆଙ୍କେ କହିଲେ ରିଲ୍ କରିବା ଆଜି ଫାଷ୍ଟ ଟାଇମ୍ କୁଳନନ୍ଦନ ରିଲ୍, ସେ ରିଲ୍ଟା କଲୁ। ତାପରେ ବାକି ଆମର
ଇନଷ୍ଟାରେ ଯାଇ ଦେଖିବେ।
ବାକି କମେଣ୍ଟ ଯାହା ପଢିଆ। ସାଗରିକା ସାହୁ ଫାଷ୍ଟ କମେଣ୍ଟ କରିଛନ୍ତି, ୱାଓ, ଗେଲି ତ ପୁରା ସୁନ୍ଦରୀ ହେଇଯାଇଛି ଆଉ ମତେ ତାଙ୍କ ଜେଜେ ଧରିକି ଦୁଶୁନି ଫାଷ୍ଟଟା ପଢିଗଲା ପରେ।
ୱାଓ, ଗେଲିଟା ପୁରା ସୁନ୍ଦରୀ ହେଇଯାଇଛି ଆଉ ମତେ ତାଙ୍କ ଜେଜେ ଧରିକି ଗେଲ କରିଲେ ବେଶୀ ଖୁସି ଲାଗୁଛି। ମାନେ ବୋଉ, ଜେଜେମା ବୋଉ ଧରିକି ଗେଲ କଲେ ବେଶୀ ଖୁସି ଲାଗୁଛି। ରିପ୍ଲାଏ ଦେଇଦବ ତମେ। ତାପରେ ଭବାନୀ ଶଙ୍କର ପାଲ, ଦିଦି ଆଣ୍ଡ ଭାଇ, ଆପଣଙ୍କର ଭୋଗରାଇରେ ରିଲେଟିଭ ଅଛନ୍ତି କି, ପ୍ଲିଜ କୁହନ୍ତୁ ନା।
ଭୋଗରାଇ ଫାଷ୍ଟ ଟାଇମ୍ ଶୁଣିଲି।
ମୁଁ ପୁଅ ନୁହଁ ଦିଦି, ମୁଁ ବିଜୟ ଲକ୍ଷ୍ମୀ। ଆଚ୍ଛା, ଓକେ।
ନାଇଁ। ତାପରେ ଭବାନୀ ଶଙ୍କର ପଲ କହିଛନ୍ତି, ଭାଇ, ଆପଣ ରିଙ୍ଗଟୋନ ଶୁଣେଇଥିବାରୁ
ମତେ ବହୁତ ଖୁସି ଲାଗିଲା ଭାଇ, ମୁଁ ବିଜୟ ଲକ୍ଷ୍ମୀ। ଏଇଟା ମୋ ବାବା ଗାଡି।
ବାବାଙ୍କ
ତାପରେ ମନୀଷା ରାଣୀ ସାହୁ, ଜଲ୍ଦି ଜଲ୍ଦି ପ୍ରେଗନେନ୍ସି ଭିଡିଓ ଆଣ ଭାଇ, ମୁଁ ପୁରା ଏକ୍ସାଇଟେଡ ଅଛି।
ତାପରେ ହଁ, ଆଣିଥାନ୍ତୁ ଯେ ଟିକେ ଗଡବଡ ହେଇଗଲା।
ଆଉ ଟିକେ ଆମର ସେଡ୍ୟୁଲଟା ଟିକେ କରିଥିଲୁ ଭିଡିଓର, ସେଟା ଟିକେ ଗଡବଡ ହେଇଗଲା ଟିକେ ପର୍ସନାଲ କାମ ଯୋଗୁ। ଦେଖିବା, ଆଣିବା, ବହୁତ ଶୀଘ୍ର ଆଣିବା।
ତାପରେ
All about world, chicken pakora soup share କରନ୍ତୁ।
ହଁ, ଏଇଟା ସିମ୍ପଲ ଥିଙ୍ଗଟା କରିଦେବେ କେତେବେଳେ କଲା ଭିଡ଼ିଓରେ।
ତାପରେ ଆଶାରାଣୀ ସାହୁ, ଭାଉଜ, ମୁଁ ଇନଷ୍ଟାରେ ତମକୁ ଫଲୋ ପଠେଇଛି, ଏକ୍ସେପ୍ଟ କର। ଆଶାରାଣୀ ସାହୁ ଦିଦି। ସାନ ଭାଉଜ, ତମର ବାବା ଘର ବାମରେ ନା, ସୋ ତମେ ଆସିପାରିବ ବ୍ରହ୍ମପୁର।
ଠିକ ଅଛି, ଆମେ ଡେଲି ଯାଉଛୁ ବ୍ରହ୍ମପୁର ଆଉ।
ତାପରେ ଆଶାରାଣୀ ସାହୁ, ଆଜି ବେବି ପୁରା ସଜବାଜ ହେଇଯାଇଛି।
ତାପରେ
ରାଧାମଣି ମହାନ୍ତି କମେଣ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଭାଇ ଆଣ୍ଡ ଦିଦି, କ୍ୟୁଟ୍ କପଲ, ଭାଇ ଦିଦି happy family, cute baby girl. ବହୁତ ବହୁତ ଧନ୍ୟବାଦ।
Thank you.
Sagarika Sahu, ହାଏ ଦିଦି ଆଣ୍ଡ ଜିଜୁ, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.
ଜୟ ଜଗନ୍ନାଥ।
ରଶ୍ମିତା ସାହୁ, ସତରେ ନୀଲିମା ଭାଇ ବହୁତ ଭଲ, ସତରେ କେୟାରିଂ, କାହାର ନଜର ନ ଲାଗୁ।
ଆଉ ନେକ୍ସଟ କଣ?
ନାଇଁ, ସତରେ କେୟାରିଂ, ମୁଁ କହୁଛି। ରଶ୍ମିତା ସାହୁ, ଗୁଡ୍ ମର୍ଣ୍ଣିଂ ଡିଅର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରାମଚନ୍ଦ୍ର ପୋଲାଇ, ହାଇ ଦିଦି। ହ୍ୟାଲୋ। ପୁଷ୍ପାଞ୍ଜଳି ସାହୁ, ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଲା, କ୍ୟୁଟ୍ ବେବି। ବହୁତ ବହୁତ ଧନ୍ୟବାଦ। ଦିବ୍ୟାନୀ ଜେନା, କ୍ୟୁଟ୍ କପଲ ଦିଦି ଆଣ୍ଡ ଭାଇ।
Thank you, thank you.
Famous gamer, good morning ଭାଇ ଭାଉଜ, ବେବି କ୍ୟୁଟ୍। ଆମର ହିରୋଇନଟା ପରା।
ମୋର ପେଟ ବାହାରି ପଡ଼ିଲାଣି ଆଜି। ତିନି ତିନିଟା ଚକୁଳି ଖାଇ ଯାଇଛି ଏବେ। ଆଉ ମିଠା ଆଗ ଭାଇ ଆଣିଥିଲେ, ମିଠା ଗୋଟେ ଖାଇଦେଲି, ଭୋକ ହଉଛି। ଆଉ ଚକୁଳି ସନ୍ଧ୍ୟାବେଳେ ଗୋଟେ ଖାଇଲି। ସନ୍ଧ୍ୟାବେଳେ 7ଟା ଅଧେ ହେଲାଣି ନା କେତେଟା, ମିଠା ଗୋଟେ ଖାଇଲି, ମିକ୍ସଚର ଖାଇଲି। ତାପରେ ଆଉ ରାତି ତିନିଟା ଚକୁଳି ଖାଇଲି, ଚଣା ତରକାରୀ ଖାଇଲି। ବାପା, ଆଜି ଖାଇ ଦେଇଛି ବେଶୀ।
ମୋ ପାଇଁ ହେଲେ ଖାଇ ଦେଇଛନ୍ତି ଆଜି।
ଆଙ୍କର ବାନ୍ତି ହେଲା ଆଜି ଚାରିଥର ବାନ୍ତି।
ଆଜି ପୁରା ଦିନଟା ସାରା।
ତ ହଉ, ବ୍ଲଗଟା ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେଇଥିବେ, ଆଉ ନୂଆ ଦେଖୁଥିଲେ କରିଦେବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।